ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଦକ୍ଷିଣନରସିଂହପୁର ପଂଚାୟତରେ ଥିବା କିଏସ୍କ ବ୍ୟାଙ୍କରେ ଚୋରି ହୋଇଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଦକ୍ଷିଣନରସିଂହପୁର ପଂଚାୟତରେ ଥିବା ନୀଳଗିରି ଏସ୍ବିଆଇ ବ୍ୟାଙ୍କର ଶାଖା କିଏସ୍କ ବ୍ୟାଙ୍କଟି ଗତକାଲି ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନଙ୍କ ଦ୍ୱାରା ଚୋରି ହେବାର ଘଟଣା ସାମ୍ନାକୁ ଆସିଛି। ତେଣୁ ଏ ବାବଦରେ ନୀଳଗିରି ଥାନାରେ ଲିଖିତ ଅଭିଯୋଗ ଅନୁଯାୟୀ କିଏସ୍କ ବ୍ୟାଙ୍କର କର୍ମଚାରୀ ବ୍ୟାଙ୍କ ଖୋଲିବା ପାଇଁ ସକାଳୁ ଆସି ଦେଖନ୍ତି ତ ବ୍ୟାଙ୍କ କବାଟର ଚାବି ଭଙ୍ଗାଯାଇଛି। ସେ ସଙ୍ଗେ ସଙ୍ଗେ କିଏସ୍କ ବ୍ୟାଙ୍କରେ କେଓକେ ଶ୍ରୀମତୀ ମନସ୍ୱିନୀ ଜେନାଙ୍କୁ ଫୋନ୍ରେ ଜଣାଇଥିଲେ ବ୍ୟାଙ୍କରେ ଚୋରି ହୋଇଛି। ତାପରେ ଶ୍ରୀମତୀ ଜେନା ନୀଳଗିରି ଥାନାକୁ ଯାଇ ଏକ ଲିଖିତ ଅଭିଯୋଗ କରିଥିଲେ। ଶ୍ରୀମତୀ ଜେନାଙ୍କ ଅଭିଯୋଗ ମୁତାବକ ବ୍ୟାଙ୍କରେ ନଗଦ 10,000 ଟଙ୍କା, ଇନଭର୍ଟର ମେସିନ୍, ଆହୁରି ଅନେକ ବହୁ ମୂଲ୍ୟବାନ ଜିନିଷ ବ୍ୟାଙ୍କରେ ଚୋରି ହୋଇଯାଇଛି। ଏହି ପଞ୍ଚାୟତରେ ଥିବା ବ୍ୟାଙ୍କଟି ଯୋଗୁଁ ଆଖପାଖ ଅଞ୍ଚଳର ବହୁ ଲୋକମାନେ ଉପକାର ପାଇପାରୁଥିଲେ। କିନ୍ତୁ ହଠାତ୍ ଦୁର୍ବୃତ୍ତମାନଙ୍କ ଦ୍ୱାରା ଏହି ବ୍ୟାଙ୍କଟି ଚୋରି ହୋଇଥିବାରୁ ଲୋକମାନେ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ତାହା ସାଧାରଣରେ ଦାବି ରଖିଛନ୍ତି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ଶାଢ଼ୀ ଗୁଡ଼ାକ ବି ନେଇଯାଇଛନ୍ତି ତାର ସବୁ କହୁଛନ୍ତି।
ମୋ ନାଁ ମନସ୍ମିତା ଜେନା। ମୁଁ ନୀଳଗିରି ଷ୍ଟେଟ୍ ବ୍ୟାଙ୍କ ନରସିଂହପୁରରେ କିଓସ୍କ ବ୍ୟାଙ୍କରେ ସବ୍ ଅଛି। ଯେତେବେଳେ ଆମେ ଆଜି 9ଟା 45 50ରେ ଆସିକି ବ୍ୟାଙ୍କକୁ ଆସିଲୁ ତାଲା ଖୋଲିବା ପାଇଁ, କିନ୍ତୁ ସାମ୍ନା ପଟ ଡୋରଟା ଆମର ଭଙ୍ଗା ହେଇଥିଲା, ତାଲା ଭଙ୍ଗା ହେଇଥିଲା। ତାପରେ ସେଟା ଆମେ ଖୋଲିକି ଭିତରକୁ ଯେତେବେଳେ ଗଲୁ, ଭିତର ପଟ ଡୋର୍ ବି ଆମର ପୁରା ଖୋଲା ଥିଲା। ଯାଇକି ଦେଖିଲା ବେଳକୁ ଆମ ଜିନିଷପତ୍ର ବହୁତ ମିସିଂ ଥିଲା, ନଥିଲା। ତ ଆମେ ଏଇ ବ୍ୟାଙ୍କରେ, ନରସିଂହପୁର କିଓସ୍କ ବ୍ୟାଙ୍କରେ ଯିଏ କେଓ ଅଛନ୍ତି ମନସ୍ୱିନୀ ମ୍ୟାଡ଼ାମ୍, ତାଙ୍କୁ କଲ୍ କଲୁ। ତ ସିଏ ଆସିକି ଦେଖିଲେ, ଭିଜିଟ୍ କଲେ। ତାପରେ ଦେଖିକି ନୀଳଗିରି ଥାନାରେ ଯାଇକି ଗୋଟେ ଲିଖିତ ଅଭିଯୋଗ ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କେହି ଆସିନାହାନ୍ତି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟାଙ୍କରେ ଅଛୁ। ଆଉ ଜିନିଷପତ୍ର ଆମର ସବୁ ଇନଭେଟର ଚୋରି ହେଇଯାଇଛି, ତା ମେସିନ୍ ଚୋରି ହେଇଯାଇଛି, କ୍ୟାସ୍ ନଗଦ 9,000 ଟଙ୍କା ପାଖାପାଖି ଚୋରି ହେଇଯାଇଛି। ଜିନିଷପତ୍ର ସବୁ ଏପଟ ସେପଟ ପେପର ସବୁ ଖେଳା ହେଇଛି, ଇଲେକ୍ଟ୍ରିକ୍ ତାର ସବୁ ଛିଡ଼େଇ ଦିଆଯାଇଛି, ଏମିତି ସବୁ ହେଇଛି ଆଉ।
ଆଚ୍ଛା, ଥାନାରେ ଯେଉଁ ଲିଖିତ ଅଭିଯୋଗ କଲା ପରେ ଏତେ କେହି ଆସିନାହାନ୍ତି?
ନାଇଁ, ଏତେ ପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ଆମେ ବି ତାଙ୍କ ଅପେକ୍ଷାରେ ଅଛୁ ଏଠି।
ଆଚ୍ଛା।
ତମରି ସାଇଡ଼ରେ ଗୋଟେ କାଳିକା ମନ୍ଦିର ନା କିଛି କହୁଛନ୍ତି।
ସବୁଗୁଡ଼ା ଟିକେ ଟିକେ ଥାଉ।